ଜୟ ଜଗନ୍ନାଥ। ମଣିଷ ମାତ୍ରେ ହିଁ ସବୁବେଳେ ଦୁଃଖ ସୁଖ ଲାଗି ରହିଥାଏ। ଯଦି ଦୁଃଖ ସବୁବେଳେ ଲାଗି ରହୁଛି, କୌଣସି ଗୋଟେ ସମସ୍ୟା ରହୁଛି, ଚାକିରି ହେଉନାହିଁ କି ପୁଅ ଝିଅଙ୍କର ବାହାଘର ହେଉନାହିଁ କି ଯେକୌଣସି ସମସ୍ୟା, ଚାକିରି କ୍ଷେତ୍ରରେ ହେଉ, ଦେହ ଅସୁସ୍ଥ ହେଉ, ଯାହା ବି ଅସୁବିଧା ରହୁଛି, ଯଦି ଆମେ ଭଗବାନଙ୍କୁ ପୂଜା କରୁଛନ୍ତି ତାହେଲେ ସେଥିରୁ ଆମେ ମୁକ୍ତି ପାଇପାରିବା। ଭଗବାନଙ୍କ ପୂଜା ପାଠ ଦ୍ୱାରା, ନାମ ଦ୍ୱାରା ସବୁକିଛି ସମ୍ଭବ। ଆଉ କାହା ଦ୍ୱାରା କିଛି ବି ସମ୍ଭବ ହେଇପାରିବନି ଯଦି ଭଗବାନ ନ ଚାହିଁବେ। ଭଗବାନଙ୍କୁ ଡାକନ୍ତୁ, ଭଗବାନ ହିଁ ସବୁ ଦୁଃଖ ନିବାରଣ କରିବେ। ଏକାଦଶୀ ବ୍ରତ ଏମିତି ଏକ ବ୍ରତ ଯାହାକି ଯେଉଁମାନେ କରିଛନ୍ତି ସେମାନେ ତ ମଣିଷ ଜୀବନ ମାନେ ଆମେ ଯେତେବେଳେ ଚଳୁଛନ୍ତି ଏବେ ଏହି ସମୟରେ ବି ଆମର ଭଲ ଆସିବ, ଆଉ ମୃତ୍ୟୁ ପରେ ମଧ୍ୟ ଆମକୁ ଆଉ ନର୍କ ଯନ୍ତ୍ରଣା ହେବ ନାହିଁ କି ମୃତ୍ୟୁ ସମୟରେ ବି ଏତେ କଷ୍ଟ, ଯେଉଁ କଷ୍ଟ ଥାଏ, କାହିଁକିନା ଜୀବ ଯେତେବେଳେ ଯାଏ ସେତେବେଳେ ବହୁତ କଷ୍ଟ ମିଳିଥାଏ। ସେଥିପାଇଁ ଏକାଦଶୀ ବ୍ରତ ଯଦି ଆମେ କରିଥିବା, ତାହେଲେ ପ୍ରଭୁଙ୍କ ନାମ ଜପ କରିଥିବା, ତାହେଲେ ଏହି ଦଣ୍ଡରୁ ଆମକୁ ମୁକ୍ତି ମିଳିଥାଏ। ଯେତେବେଳେ ଜୀବିତ ଅବସ୍ଥାରେ ବି ତ ଆମର ପୂର୍ଣ୍ଣ ଫଳ ସବୁ ମିଳିଥାଏ, କାହିଁକିନା ଭଗବାନଙ୍କୁ ଆମେ ଡାକନ୍ତି, ପୂଜା କରନ୍ତି କିଛି ଆଶା ନ ରଖିକି, କିନ୍ତୁ ଭଗବାନ ଜାଣିପାରନ୍ତି ଭକ୍ତର ଦୁଃଖ କେଉଁଠି ରହୁଛି। ସେଥିପାଇଁ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ତାଙ୍କର ଉନ୍ନତି ପରେ ହିଁ ଉନ୍ନତି ହୋଇଥାଏ, ଉନ୍ନତି ହିଁ ଉନ୍ନତି ହୋଇଥାଏ ତାଙ୍କର। କେବେ ବି ଭଗବାନ ଏମିତି ପରୀକ୍ଷା କରନ୍ତି, କିନ୍ତୁ ସବୁ ଦୁଃଖ ପଞ୍ଚୁ ପାଣ୍ଡବଙ୍କଠୁ ଆରମ୍ଭ କରିକି ସମସ୍ତଙ୍କୁ ଦେଖନ୍ତୁ, ଯେଉଁମାନେ କି ଭଗବାନଙ୍କ ଶରଣରେ ଯାଇଛନ୍ତି। ଦ୍ରୌପଦୀଙ୍କୁ କୁରୁସଭାରେ ଯେତେବେଳେ ବସ୍ତ୍ରହରଣ ତାଙ୍କୁ କରାଯାଇଥିଲା, ସେ ଯେତେବେଳେ ସମର୍ପଣ ଭାବ ରଖି ହାତ ଉଠେଇ ଦେଇ ଭଗବାନଙ୍କୁ ଡାକିଲେ, ପ୍ରଭୁ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ତାଙ୍କୁ ଆସି ରକ୍ଷା କଲେ। ସେମିତି ଧ୍ରୁବ ହୁଅନ୍ତୁ, ପ୍ରହ୍ଲାଦ ହୁଅନ୍ତୁ, ଅମ୍ବରୀଶ ରାଜା ହୁଅନ୍ତୁ, ଯାହାର ଯାହା ବି ମନସ୍କାମନା ଥିଲା ସେ ସବୁ ପୂରଣ କରିଛନ୍ତି ପ୍ରଭୁ। ପ୍ରଭୁ ଖାଲି ପରୀକ୍ଷା କରନ୍ତି, ପରୀକ୍ଷା କରିସାରିଲା ପରେ ଭକ୍ତକୁ ସବୁ ପ୍ରକାର ତାଙ୍କୁ ଦେଇଦିଅନ୍ତି। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, 3 ଦିନ ଯଦି ମାନିକି କରିବେ ତାହେଲେ ପୂର୍ଣ୍ଣ ଫଳ ମିଳିଥାଏ। ଏମିତି 3 ଦିନ ପ୍ରାୟ ଲୋକ କରିପାରନ୍ତି ନାହିଁ। ଯେଉଁମାନେ କିନ୍ତୁ କରନ୍ତି ନିଷ୍ଠାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ତାଙ୍କୁ ଭଗବାନ ନିଶ୍ଚିତ ତାଙ୍କର ଡାକ ଶୁଣନ୍ତି। ବରୁଥିନୀ ଏକାଦଶୀ ପଡ଼ୁଛି ଏପ୍ରିଲ 13 ତାରିଖ ସୋମବାର ଦିନ ପଡ଼ୁଛି। ସେଦିନ ମାସନ୍ତ ରହୁଛି। ତା ଆଗ ଦିନରୁ ଆରମ୍ଭ କରିବେ ଏକାଦଶୀ ବ୍ରତ ରବିବାରରୁ। ରବିବାର 12 ତାରିଖ, 12, 13, 14 ଏହି 3 ଦିନ ଯାକ ଭଗବାନଙ୍କ ନାମ ଯେତେ ଜପ କରିବେ। ଦଶମୀରେ ଅରୁଆ ଅନ୍ନ ସହିତ ଅରୁଆ ଅନ୍ନ ଖାଇବେ, ସାତ୍ତ୍ୱିକ ଭୋଜନ ଖାଇବେ। ସକାଳେ ଠାକୁରଙ୍କୁ ପୂଜା କରିସାରିଲା ପରେ ଫଳ ଏମିତି ଠାକୁରଙ୍କ ପାଖରେ ଭୋଗ ଲଗେଇଥିବା ଫଳ ଖାଇପାରିବେ। ଠାକୁରଙ୍କ ପାଖରେ ଯାହା ଲଗେଇଥିବେ ତାକୁ ଖାଇକି ଏକ ଓଳି ଅରୁଆ ଅନ୍ନ, ଆଉ ଅନ୍ନ ଖିଆଯିବ ନାହିଁ। ତାପରେ ସନ୍ଧ୍ୟା ପରେ ପରେ ହେଉ, ନହେଲେ ସନ୍ଧ୍ୟା ଆଗରୁ ହେଉ, ବେଶୀ ରାତି ପର୍ଯ୍ୟନ୍ତ ରହିବେ ନାହିଁ। ଦଶମୀ ଦିନ ଖାଇବେ ପରଟା, ସୁଜି ହେଉ, ପରଟା ତରକାରୀ ହେଉ, ସାତ୍ତ୍ୱିକ ଭୋଜନ ଯାହା ସବୁ ବାରଣ କରାଯାଇଛି। ସେ ମାନେ ମୁଗ ଡାଲି ଛଡ଼ା ଅଲଗା ଡାଲି ଖିଆଯାଏ ନାହିଁ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ଦଶମୀ ଦିନ। ଦଶମୀ ଦିନ ଅନ୍ୟ ପରିବା ମଧ୍ୟ ବହୁତ ବାରଣ କରାଯାଇଛି ସେଦିନ। ସେଥିପାଇଁ ମାନେ ଆମେ ବ୍ରତ କାହିଁକି କରନ୍ତି? କାହିଁକିନା ନିଜର ମନପସନ୍ଦର ଜିନିଷକୁ ବାରଣ କରିବା ପାଇଁ, ଭଗବାନଙ୍କ ପାଖ ହେବା ପାଇଁ, ଭଗବାନଙ୍କ ନିକଟତର ହେବା ପାଇଁ ଆମେ ଏକାଦଶୀ ବ୍ରତ, ଯେକୌଣସି ବ୍ରତ କରନ୍ତି ଆମେ ଭଗବାନଙ୍କୁ ନିକଟତର ଯାଇକି ତାଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ଆମେ ଖାଇବା ଉପରେ ଲକ୍ଷ୍ୟ ରଖିବା ତାହେଲେ ସେ ବ୍ରତର କିଛି ମାନେ ନାହିଁ। ଖାଇବାକୁ ନିଶ୍ଚିତ ବାରଣ କରିକି ମାନିବେ ଆଉ ଦେଖନ୍ତୁ ଥରେ ଜୀବନରେ କେତେ ମାନେ ଉନ୍ନତି ହେଉଛି। ତାପରେ ଏକାଦଶୀ ଦିନ ଏହି 3 ଦିନ ଯାକ ବ୍ରହ୍ମଚର୍ଯ୍ୟ ପାଳନ କରାଯାଏ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସୂର୍ଯ୍ୟ ଉଦୟ ଆଗରୁ ଉଠିକି ବି ସ୍ନାନ କରିସାରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇକି ମା ତୁଳସୀଙ୍କୁ ପୂଜା କରିସାରିଲା ପରେ ଘରେ ଠାକୁରଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହଉ, ଶ୍ରୀ ନାରାୟଣଙ୍କୁ, ଶ୍ରୀ ହରିଙ୍କୁ, ଶ୍ରୀକୃଷ୍ଣଙ୍କୁ, ସେ ଜଣେ ତାଙ୍କର ଯେକୌଣସି ରୂପକୁ ପୂଜା କରୁଛନ୍ତି ତାଙ୍କୁ ପୂଜା କରିବେ, ସ୍ନାନ କରେଇବେ, ସ୍ନାନ କରେଇକି ବସ୍ତ୍ର ପିନ୍ଧେଇବେ, ବସ୍ତ୍ର ପିନ୍ଧେଇ ସାରିକି ସଜେଇ ଦେବେ। ସଜେଇ ଦେଇ ସାରିଲା ପରେ ସେଇଠି ଭଗବାନଙ୍କ ନାମ ଯେତେ ନେବେ, ମନ୍ତ୍ର ନେବେ, ମନ୍ତ୍ର ଜପ କରିପାରିବେ। ଭଗବାନଙ୍କ ନାମ କିନ୍ତୁ ଦିନଟି ସାରା କାମ କଲା ଭିତରେ ଜପ କରିବେ। ତାପରେ ତା ପରଦିନ ଏମିତି ବାରଣ କରାଯାଇଛି ଯେଉଁଥିରେ ପିଆଜ ରସୁଣରେ ତିଆରି ପ୍ରସ୍ତୁତ ମାନେ କଢ଼ା ଡେକ୍ଚି, ସେ କଢ଼ା ଡେକ୍ଚି ବି ରେ ଲାଗିବନି। କାହିଁକିନା ଦଶମୀ ଦିନ ଆମେ ଯାହା ପ୍ରସ୍ତୁତ କରନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ ତୁଳସୀ ପତ୍ର ବୁଲେଇ ସାରିଲା ପରେ ଯାଇକି ଆମେ ଖାଇବା ସେଇ ଯାହା ଅରୁଆ ଅନ୍ନ ଆମେ କରିଥିବା, ମାନେ ପ୍ରସାଦ ଭଗବାନଙ୍କ ପାଖରେ ଲଗେଇ। ସେଥିପାଇଁ ଯେଉଁ କଢ଼ା ଡେକ୍ଚିରେ ପିଆଜ ରସୁଣ ବି କରୁଥିବେ, ଭୁଲରେ ବି ସେଥିରେ କେବେ ବି ତିଆରି କରିବେ ନାହିଁ ଭଗବାନଙ୍କ ପ୍ରସାଦ। କରିସାରିଲା ପରେ ଏକାଦଶୀ ଦିନ ଖାଲି ଫଳ। ଶାସ୍ତ୍ର ଅନୁସାରେ ଯଦି ଯିବା, ଫଳ ଖାଇପାରିବେ, କ୍ଷୀର ଖାଇପାରିବେ, ବସା ଦହି, ଛେନା ଏସବୁ ଜିନିଷ ଖାଇପାରିବେ। ଆଉ ଅନ୍ୟ ଜିନିଷ କିଛି ଖିଆଯାଏ ନାହିଁ, ଶସ୍ୟ ଜାତୀୟ ଜିନିଷ। ତା ପରଦିନ ପୁଣି ଦ୍ୱାଦଶୀ ଦିନ ପାରଣା କରିସାରିଲା ପରେ, ଠାକୁରଙ୍କ ପାଖରେ ଭୋଗ ଲାଗିଥିବା ସେ ଭୋଗକୁ ଖାଇସାରିଲା ପରେ ତାପରେ ପୁଣି ଅନ୍ନ ଭକ୍ଷଣ କରିପାରିବେ। ଜୟ ଜଗନ୍ନାଥ।